ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ କିଛି ୱାର୍କଆଉଟ୍ କରିବା, ୱାର୍ମ ଅପ୍ କରିବା ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁକି। ଟୋଟାଲ୍ ଆମର ଶରୀରକୁ ଆମେ କିଭଳି କସରତ କରିପାରିବା। ଏବେ ବି ଓମିକ୍ରନ୍ ଯାଇନି, କିଛି ବି ଆକ୍ଟିଭ୍ ଅଛନ୍ତି ଲୋକମାନେ, କିନ୍ତୁ ଆମେ ଯଦି ଆମ ଘରେ କିଛି ସମୟ ରହୁଛି ତ ଆମେ ସକାଳେ ବା ସନ୍ଧ୍ୟାବେଳେ ଏସବୁ ଆମର ୱାର୍କଆଉଟ୍ ବା ୱାର୍ମ ଅପ୍ କରିକି ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଆମେ ଫିଟ୍ ଆଣ୍ଡ ଫାଇନ୍ ରକ୍ଷା କରିପାରିବା, ରଖିପାରିବା। ଏବଂ ସେଇ ଆସନ ଗୁଡ଼ିକ ଭିତରୁ, ସେ ଏକ୍ସରସାଇଜ୍ ଗୁଡ଼ିକ ଭିତରୁ ଆଜି ଆମେ କରିବା କିଛି ଏକ୍ସରସାଇଜ୍। ତ ରୋଜାଲିନ୍, ଏବେ ଆମେ ଷ୍ଟାର୍ଟ କରିବା। ଓକେ, ଏଇ ଟାଇପ୍ର କରିବା। ଆଣ୍ଠୁକୁ ବେଣ୍ଡ କରିବା ଏବଂ ଗୋଡ଼କୁ ପଛକୁ ନେବା। ହାତ ଜଏଣ୍ଟ ହେଉଥିବ, ଫିର୍ ଓପନ୍ ହେଉଥିବ। ରେଷ୍ଟ ନେବା ଏବଂ ଧୀରେ ଧୀରେ ଆଉ ଗୋଟେ ପୋସ୍ଚର ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10. Okay, 1, 2, 3, 4, 5, 6, 7, 8, 9, 10. ଯେତେ ଆମକୁ ଆମେ କମ୍ଫର୍ଟେବଲି କରିପାରିବା। ଓକେ, ଏବେ ଆମେ ଆଉ ଗୋଟେ ପ୍ରକାର ଅଭ୍ୟାସ କରିବା। Very simple. Total ଆମର ଗୋଡ଼ର ଏକ୍ସରସାଇଜ ହେଉଛି। ଧୀରେ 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 କରିପାରିବା ଘର ଭିତରେ। ଆଉ ଗୋଟେ ପ୍ରାଇଭେଟ୍ ଏକ୍ସରସାଇଜ କରିବା। କିଛି ସମୟ ଭରି ହୋଲ୍ଡ କରିକି ରଖିବା ଏବଂ ଏକ୍ସରସାଇଜ କି ଜାରି ରଖିଥିବା। ଏଭଳି ସରିଲା ପରେ ହାତ ଉପରକୁ ଉଠେଇ କରିବା। ଯେଉଁ ପର୍ଯ୍ୟନ୍ତ ଶରୀରରୁ ସେଟିଂ ଝାଳ ନିର୍ଗତ ନ ହେଉଛି ସେଇ ପର୍ଯ୍ୟନ୍ତ ଜାରି ରଖିବା। ଟୋଟାଲ ଆମର ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ହେଇଥାଏ ଏବଂ ଅପରିଷ୍କାର ରକ୍ତ ମଧ୍ୟ ପରିଷ୍କାର ହୋଇଯାଇଥାଏ। ରିଲାକ୍ସ। ଡାହାଣ ଗୋଡ଼କୁ ପଛକୁ ନେବା, ଫେର ବାମ ଗୋଡ଼କୁ ପଛକୁ ନେବା। ଷ୍ଟାର୍ଟ କରିବା। ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ବ୍ୟାୟାମ। ଟୋଟାଲ ଆମର ବଡ଼ିର ୱାର୍କଆଉଟ୍ ହେଉଛି, ୱାର୍ମ ଅପ୍ ହେଉଛି। ଚେଞ୍ଜ କଲେ। ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଅଣ୍ଟା ପାଖରେ ହାତ ରଖିଦେବା। ଷ୍ଟାର୍ଟ କରିବା। ଧୀରେ ଧୀରେ ବାମ ଗୋଡ଼କୁ ଆଗକୁ ନେଇଯିବା, ବେଣ୍ଡ କରିବା। ଦୁଇ ହାତକୁ ଆଗକୁ ନେଇଯିବା। ଷ୍ଟାର୍ଟ କରିବା। ବାମ ହାତର ମୁଠା ବାମ ଗୋଡ଼ରେ ଟଚ୍ ହେଉଥିବ, ଡାହାଣ ହାତ ଉପରକୁ ଯାଉଥିବ, ତଳକୁ ଆସୁଥିବ। ଟୋଟାଲ ହାତ ଏବଂ ଗୋଡ଼ର ଏକ୍ସରସାଇଜ ହେଉଛି। କସରତ ଆମେ କରିପାରୁଛେ ଗୋଟେ ଜାଗାରେ ରହି। ଏବଂ ଧୀରେ ଧୀରେ ଏବେ ଆମେ ବାମ ହାତକୁ ଉପରକୁ ଉଠେଇବା, ଡାହାଣ ହାତକୁ ରଖିବା ବାମ ହାତର କାନ୍ଧ ପାଖରେ। ଷ୍ଟାର୍ଟ କରିବା। ଉପରକୁ ଉଠେଇକି ରଖିବା ଷ୍ଟ୍ରେଟ୍, ତାପରେ ମୁଭ୍ କରିବା। ଆରପଟ ହାତରେ କରିବା। ବାମ ହାତକୁ ଉପରକୁ ଉଠେଇବା, ଡାହାଣ ହାତକୁ ପୁରା ସର୍କଲ କରିବା। ଚେଞ୍ଜ କରିବା ପୋସ୍ଚର। ଷ୍ଟାର୍ଟ କରିବା। ଯେତେ ଶ୍ୱାସକୁ ଆମେ ଭିତରକୁ ନେବା, ଫୁସଫୁସ ଭିତରେ ଯେମିତି ଟୋଟାଲ ଗୋଟେ କସରତ ହେଇପାରୁଛି, ଛାତିର ପ୍ରସାରିତ ହେଉଛି। ଠିକ୍ ସେଇଭଳି ଅପୋଜିଟ୍ ସାଇଡ଼୍ରେ କରିବା। ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ବେଣ୍ଡ କରିବା, କିଛି ସମୟ ଏଭଳି ରହିବା। ତାପରେ ଡାହାଣ ଗୋଡ଼କୁ ଆଗକୁ ନେବା, ବାମ ଗୋଡ଼କୁ ପଛକୁ ନେବା, ହାତ ରହିବ ଅଣ୍ଟା ପାଖରେ, ବେଣ୍ଡ କରିବା। ତାପରେ ଦୁଇ ହାତକୁ ଆଗକୁ ନେଇଯିବା। ଠିକ୍ ସେଇଭଳି ଯେମିତି ବାମ ପଟ ସାଇଡ଼୍ରେ କଲେ ଡାହାଣ ପଟ ସାଇଡ଼୍ରେ କରିବା। ଡାହାଣ ହାତ ଆମର ଡାହାଣ ଗୋଡ଼ ପାଖରେ ଟଚ୍ ହେବ, ବାମ ହାତ ସେମିତି ଉପରକୁ ଉଠିବ ଏବଂ ତଳକୁ ଯାଉଥିବ। ଏବେ ଆମେ ଡାହାଣ ହାତକୁ ଉପରକୁ ଉଠାଇବା, ବାମ ହାତକୁ ରଖିବା ଡାହାଣ ହାତର କାନ୍ଧ ପାଖରେ। ଷ୍ଟାର୍ଟ କରିବା। ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ପଦ୍ଧତି। ଟୋଟାଲ ହାତର ଏକ୍ସରସାଇଜ ହେଉଛି, ଗୋଡ଼ର ଏକ୍ସରସାଇଜ ହେଉଛି, ଶରୀରର ବି ଏକ୍ସରସାଇଜ ହେଉଛି। ଯେତେ ଆରାମସେ କରିପାରିବା, ଶରୀରକୁ କଷ୍ଟ ଦେବାନି। ଏବଂ ଧୀରେ ଧୀରେ ବାମ ହାତକୁ ଉପରକୁ ଉଠାଇବା, ଷ୍ଟାର୍ଟ କରିବା। ଏବେ ଡାହାଣ ହାତକୁ ଉପରକୁ ଉଠାଇବା, ବାମ ହାତ ସାହାଯ୍ୟରେ କରିବା। ଏବେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଠିକ୍ ସେଇଭଳି ଆମେ ପୋଜିସନକୁ ଟିକେ ଚେଞ୍ଜ କରିବା। ଷ୍ଟାର୍ଟ କରିବା। ହାତ ଷ୍ଟ୍ରେଟ୍ ରଖିବା, ଷ୍ଟାର୍ଟ କରିବା। ଟୋଟାଲ ଗୋଡ଼ର ଏକ୍ସରସାଇଜ ହେଉଛି, ହାତର ଏକ୍ସରସାଇଜ ହେଉଛି, ମୁଣ୍ଡ ଉପରେ ସୁପ୍ରଭାବ ପଡ଼ୁଛି। ଏବଂ ଧୀରେ ଧୀରେ ପୋଜିସନକୁ ଚେଞ୍ଜ କରିବା, ଷ୍ଟାର୍ଟ କରିବା। ରିଲାକ୍ସ ନେବା। ଏଇଭଳି ଏକ୍ସରସାଇଜ ଆମେମାନେ କରିପାରିଲେ ନିଶ୍ଚିତ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଆମେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଆମର କାର୍ଯ୍ୟକାରିତା ଶକ୍ତିକୁ ମଧ୍ୟ ବଢ଼ାଇ ପାରିବା। ଯେଉଁ ସ୍ୱେଟିଂ ହେଲା, ସେ ସ୍ୱେଟିଂ ଯେଉଁ ଆମର ହେଲା, ସେଥିରେ ଆମର ରକ୍ତ ତ ପରିଷ୍କାର ହୋଇଥାଏ ଏବଂ ଆମର ସ୍ନାୟୁତନ୍ତ୍ର, ଶରୀରତନ୍ତ୍ରକୁ ମଧ୍ୟ ସକ୍ରିୟ ସତେଜ ରଖିଥାଏ ଏବଂ ମସ୍ତିଷ୍କର ସମ୍ପୂର୍ଣ୍ଣ ବିକାଶ ହୋଇଥାଏ। ତ ଆପଣମାନେ ଏସବୁ ୱାର୍ମ ଅପ୍ ଏକ୍ସରସାଇଜ କରିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ଏବଂ ପ୍ରାଣାୟାମ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।